ହ୍ୟାଲୋ, ୟେସ୍, ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେଇଯାଇଛେ। ଆପଣ କ'ଣ ମୋତେ ଜାଣିନାହାନ୍ତି ଏ ରମଲା ପଟ୍ଟନାୟକର କାମଟା କ'ଣ? ପଣସ ଖାଇବ ଜଣେ ଆଉ ଅଠା ଆଉ ଜଣକ ମୁଣ୍ଡରେ ଲାଗିବ। ରାଘବେନ୍ଦ୍ର ଶତପଥୀ ସିନା ହମଲାଟା କଲା, କିନ୍ତୁ ଦୋଷ ଏବେ ଚାଲିଗଲା ବିରୋଧୀ ଦଳର ନେତାମାନଙ୍କ ଉପରକୁ। ସେ ଶୁଭ ଦିନ ଆମ ପାଖକୁ ଖୁବ୍ ଶୀଘ୍ର ଚାଲି ଆସିବ, ଆଉ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଆମ ହାତରେ ସମୟ ଖୁବ୍ କମ୍ ଅଛି ନା। ନୀଲୁ ମୋ କଥା ସବୁ ଶୁଣିଦେଇନି ତ?
ଆରେ ବାह, ଏଇଟା ତାହେଲେ ଆପଣଙ୍କର ଅସଲ ପରିଚୟ। ଆପଣ ତ ମଉସାଙ୍କ ଠାରୁ ବଳେଇଗଲେ। ଶୁଣନ୍ତୁ ରମଲା ପଟ୍ଟନାୟକ, ମୁଁ ଅନ୍ୟାୟକୁ ବରଦାସ୍ତ କରିପାରେନି, କାହିଁକି ନା ଅନ୍ୟାୟ ହେଉଛି ମୋର ପରମ ଶତ୍ରୁ।
କିଏ ସମସ୍ତେ ଚାଲିଗଲେ ରମଲା ମ୍ୟାଡ଼ାମଙ୍କ ପାର୍ଟିକୁ, ହେଲେ ମୁଁ ଏଇଠି ବସିଛି। ତାନିଆ ମ୍ୟାଡ଼ାମ ବି ତାଙ୍କ ଗାଁକୁ ଚାଲିଗଲେ। କିଏ ମୋତେ ଏଠି ଥାନାରେ କାହିଁ ବସିଛନ୍ତି ଜାଣିଛ? ମୁଁ ମୋଟା ବୋଲି। ଇଏ ଯେଝାର ଯିଏ ଡ୍ୟୁଟି ସବୁ କଲେ, କିନ୍ତୁ ମୋ ଡ୍ୟୁଟି ହେଉଛି ସଦାବେଳେ ଥାନାରେ। କିରେ ମୁଁ ମୋଟୁ ବୋଲି କ'ଣ ମୁଁ ଦୌଡ଼ି ପାରିବିନି? ଇଏ ମୋ ଦୌଡ଼ିବା ରେସ୍ କ'ଣ ତମେ ଦେଖିଲଣି? ଇଏ ପିମ୍ପୁଡ଼ି ବି ମୋ ସାଙ୍ଗେ କମ୍ପିଟିସନ୍ କଲେ ସିଏ ହାରିଯିବ। ମୁଁ ସବୁବେଳେ ଫାଷ୍ଟ। ମୋ ଦୌଡ଼ାରେ କ'ଣ ଏମାନେ ଟ୍ରେନିଂ ନେଲେଣି ନା ଟେଷ୍ଟ କରିଛନ୍ତି? ମୋତେ ଗୋଟେ କିଛି କରିବାକୁ ପଡ଼ିବ ନା ଆଉ। କ'ଣ କରିବି, କ'ଣ କରିବି?